ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଅନଲାଇନ୍ରେ କେମିତି ମୋବାଇଲ ଦ୍ୱାରା NPCI ସଂଯୋଗ କରିବା, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଆପଣ ତ NPCI ଯଦି ସଂଯୋଗ କରିନଥିବେ, ତାହେଲେ ଆପଣ ଯେଉଁ ସୁଭଦ୍ରା ଟଙ୍କା ଶନିବାର ମିଳିବାର ଅଛି, ତାହା ଆପଣମାନେ ପାଇପାରିବେ ନାହିଁ। ତେଣୁ NPCI enable କରିବା ନିହାତି ଆବଶ୍ୟକ। ତେଣୁ ପ୍ରଥମେ ଆପଣ ତ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ତାପରେ npci.org select କରିବେ। କଲା ପରେ ଆପଣଙ୍କ ଯେଉଁ ଫାଷ୍ଟ ଯେଉଁ ସାଇଟ୍ଟି ଖୋଲିବ, ତ ସେ ସାଇଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖା ଅଛି NPCI, ତାପରେ କ୍ଲିକ୍ କରିବେ। NPCI ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଇଟ୍ଟି ଖୋଲିଯିବ। ଖୋଲିଲା ପରେ ଆପଣଙ୍କର ଯେଉଁ ସାଇଟ୍ଟି ଖୋଲିବ, ସେ ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି କନଜ୍ୟୁମର୍ ଲେଖା ହେଇଛି। ତ ସେ କନଜ୍ୟୁମର୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେ କନଜ୍ୟୁମର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ସାଇଟ୍ ଖୋଲିବ, ତାପରେ ତ ସେ ସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଭାରତ ଦେଖନ୍ତୁ, ଏଠି ନୁହେଁ, ଆପଣ ଉପରେ ରହିଲା କି ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନାବଲି। ତ ଭାରତ ଆଧାର ସିଡ଼ିଂ ଏନାବଲି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ସାଇଟ୍ ଖୋଲିଲା ପରେ ଆପଣଙ୍କର ପ୍ରଥମେ ଆଧାର ମ୍ୟାପିଂ ଷ୍ଟାଟସ୍ ଚେକ୍ କରିବା। ତାପରେ ଯଦି ତାହା ଏନାବଲି ଥିବ, ତ ଆପଣ କିଛି କରିବା ପାଇଁ ପଡ଼ିବନି। ଯଦି ଏନାବଲି ହେଇନଥିବ, ତାହେଲେ ଆଧାର ସିଡ଼ିଂ ଡିସେଣ୍ଡିଂ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ଷ୍ଟାଟସ୍ ଚେକ୍ କରିବା। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଆଧାର ନମ୍ବର ଥିବ, ଆଧାର ନମ୍ବରକୁ ଠିକ୍ ଭାବରେ ଫୁଲଫିଲ୍ କରିବା ପାଇଁ ପଡ଼ିବ। ତ ଆଧାର ନମ୍ବର ଫୁଲଫିଲ୍ କଲା ପରେ ତାପରେ କ'ଣ ହେବ ନା, ତଳେ କିଛି ପରିମାଣରେ ଦେଇଛି ଯେ କି କିଛି ନମ୍ବର ବା ଡିଜିଟ୍ ଦେଇଛି। ତ ସେ ଡିଜିଟ୍ ଦ୍ୱାରା କ'ଣ ହେବ ନା, ଫୁଲଫିଲ୍ କରିବା ପାଇଁ ପଡ଼ିବ। ଡିଜିଟ୍ ଯେ ଫୁଲଫିଲ୍ କଲା ପରେ ତ ଆପଣଙ୍କର ତଳେ ଦେଇଛି ଶୋ କରିବା ପାଇଁ। ତ କନଫର୍ମ ଉପରେ କ୍ଲିକ୍ କଲେ ତ ତାପରେ କ'ଣ ହେବ ନା, ଆପଣଙ୍କର ଯେଉଁ ଏଇ ଦେଖନ୍ତୁ ଦେଇଛି ଚେକ୍ ଷ୍ଟାଟସ୍। ତ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣ ଆଧାର ସହିତ ସଂଯୋଗ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ OTP ଆପଣଙ୍କୁ ଠିକ୍ ଭାବରେ ଫୁଲଫିଲ୍ କରିବା ପାଇଁ ପଡ଼ିବ। OTP fulfil କଲା ପରେ ଆପଣଙ୍କର ଯେଉଁ ଷ୍ଟାଟସ୍ଟା ଶୋ କରିବ। ଏ ଦେଖନ୍ତୁ, ଏବେ ଷ୍ଟାଟସ୍ ଏବେ ଅନ୍ ହେଇଯିବ। ତ ବର୍ତ୍ତମାନ କିଛି ସମୟ ଟାଇମ୍ ନେବ, ଯେହେତୁ ଷ୍ଟାଟସ୍ଟି ଦେଖିବା ପାଇଁ ହେଲେ କିଛି ସମୟ ଟାଇମ୍ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଅନ୍ ହେଇଯିବ ଷ୍ଟାଟସ୍ଟି। ନେଟ୍ ପ୍ରୋବ୍ଲେମ୍ ପାଇଁ ଟିକିଏ ଟାଇମ୍ ଲାଗୁଛି। ଏବେ ଦେଖନ୍ତୁ, ଏଇ ଆସିଯିବ। ଯଦି ଷ୍ଟାଟସ୍ରେ ଆପଣଙ୍କର ନାଁ ସହିତ ଡେବିଟ୍ ପ୍ଲସ୍ ଏନେବଲି ଥିବ, ତ ତାହେଲେ ଜାଣନ୍ତୁ ଯେ ଆପଣଙ୍କର, ଏଇ ଦେଖନ୍ତୁ, ଆପଣଙ୍କର OTP ଆସିଲା। OTP fulfil କଲା ପରେ ଆପଣଙ୍କର ଆସିଯିବ ଷ୍ଟାଟସ୍। ତ ଏହା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏହା କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। କାହିଁକିନା ଆପଣ ଜାଣିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। କରିବା ଫଳରେ ସେମାନେ ବି ସେମାନଙ୍କ ଯଦି NPCI ହେଇନଥିବ, ତ ସେମାନେ ଏନାବଲି କରିପାରିବେ। ଏବେ ଦେଖନ୍ତୁ, OTP ଦେଇଦେଲି। OTP ଦେଲା ପରେ ଏଠି ଦେଖନ୍ତୁ, ମୋର ଲେଖିଛି ଏନାବଲି ଫର୍ ଡେବିଟ୍। ମୋ ଡେବିଟ୍ ଏନାବଲି ଅଛି, ତ ସେଥିପାଇଁ ମୋତେ କିଛି କରିବା ପାଇଁ ପଡ଼ିବନି। କେବେ କରିଥିଲି? ତ ଏଠି ଦେଖନ୍ତୁ, 17/3/29ରେ କରିଥିଲି ମୁଁ। ମୋର କେବେଠାରୁ ହେଇକି ରହିଛି। ତ ଆପଣ ଯଦି ହେଇନଥିବ, ତାହେଲେ ଯେ ଆପଣଙ୍କର ବ୍ୟାଙ୍କ ଯେଉଁ ଦେଇଛି, ତ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। କଲା ପରେ ଆଧାର ସିଡ଼ିଂ ଯିବେ। ଗଲା ପରେ ଆପଣଙ୍କର ବ୍ୟାଙ୍କ ଚେଞ୍ଜ କରିପାରନ୍ତି।